ବାଲେଶ୍ୱରର ପୂର୍ବତନ ସାଂସଦ ଖାରବେଳ ସ୍ବାଇଁଙ୍କର ସାମ୍ବାଦିକ ସମ୍ମିଳନୀ। ପୂର୍ବରୁ ମୁଁ ସାମ୍ବାଦିକ ସମ୍ମିଳନୀରେ ଯାହା କହିଥିଲି, ବିଜେପି ଦଳରୁ ମୋତେ ବାଲେଶ୍ୱର ସାଂସଦ ପାଇଁ ଟିକେଟ୍ ନ ମିଳିବାରୁ ବାଲେଶ୍ୱରରୁ ସ୍ୱାଧୀନ ଭାବେ ଛିଡ଼ା ହେବି, କିନ୍ତୁ ତାହାକୁ ମୁଁ ଏବେ ପ୍ରତ୍ୟାହାର କରିନେଉଛି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଖାରବେଳ ସ୍ବାଇଁ ବିଜେପି ଦଳକୁ ଅନୁରୋଧ କରିଛନ୍ତି କି ବାଲେଶ୍ୱର ଜିଲ୍ଲାର ବିଜେପିରୁ ସାଂସଦ ଭାବେ ପ୍ରାର୍ଥୀ କରିବାକୁ ଏବଂ ପ୍ରତାପ ଷଡଙ୍ଗୀଙ୍କୁ କନ୍ଧମାଳ ସାଂସଦ ପାଇଁ ପରିବର୍ତ୍ତନ କରାଯାଉ। ଅନ୍ୟପଟେ ବର୍ତ୍ତମାନ ନୀଳଗିରିରେ ବିଧାୟକ ପଦ ଖାଲି ପଡ଼ିଥିବା ବେଳେ ପ୍ରତାପ ନନାଙ୍କୁ ସେଠାରେ ବିଧାୟକ ଲାଗି ପ୍ରାର୍ଥୀ ଭାବେ ଘୋଷଣା କରାଯାଉ। ଯଦି ପ୍ରତାପ ଷଡ଼ଙ୍ଗୀ ସାଂସଦ ହେବାକୁ ଇଚ୍ଛା କରୁଛନ୍ତି, ତାଙ୍କୁ କନ୍ଧମାଳ ଦିଆଯାଉ। ବର୍ତ୍ତମାନ ଯେଉଁ ପ୍ରାର୍ଥୀ କନ୍ଧମାଳ ପାଇଁ ବିଜେପି ଚୟନ କରିଛି, ପୂର୍ବରୁ ସେ 1 ଲକ୍ଷ ଭୋଟରେ ହାରିଥିଲେ। ବାକି ରହିଲା ବିଜେଡିର ସାଂସଦ ଅଚ୍ୟୁତ ସାମନ୍ତଙ୍କ ଉପରେ କନ୍ଧମାଳବାସୀ ଅସନ୍ତୁଷ୍ଟ ରହିଛନ୍ତି। ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି କି ସେହି ପ୍ରସ୍ତାବ ଗ୍ରହଣ କରିବା ସହିତ ଏ ପ୍ରସଙ୍ଗରେ ବିଚାର କରନ୍ତୁ।
ମୁଁ କିଛି ଦିନ ତଳେ ଏଇଠି ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲି। ସେଥିରେ ମୁଁ କହିଥିଲି ଯେ ଯେହେତୁ ମୁଁ ଟିକେଟ୍ ପାଉନାହିଁ ବିଜେପିରୁ, ତେଣୁ ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଛିଡ଼ା ହେବି ଏବଂ ଜିତିଲେ ବିଜେପିରେ ମିଶିବି। ସେଇଟା ମୁଁ ଗୋଟେ ସାମୟିକ ଉତ୍ତେଜନାରେ ବଶବର୍ତ୍ତୀ ହେଇକି କହିଥିଲି। ବର୍ତ୍ତମାନ ମୁଁ ସେଇଟା ପ୍ରତ୍ୟାହାର କରିନେଉଛି। ମୁଁ ଏଇଟା କେବଳ କହିଥିଲି, ମୁଁ ତ ଛିଡ଼ା ହେଇନି ଏଯାଏ, କାରଣ ପ୍ରାର୍ଥୀପତ୍ର ଦାଖଲ ଯାଇକି ମେ 7 ତାରିଖରେ ହେବ। ତେଣୁ ମୁଁ ପ୍ରତ୍ୟାହାର କରିନେଉଛି। ମୁଁ ବର୍ତ୍ତମାନ ଦଳକୁ ଅନୁରୋଧ କରୁଛି, ଦଳର ଉଚ୍ଚ କର୍ତ୍ତୃପକ୍ଷଙ୍କୁ, ଯେ ମୁଁ ଗୋଟେ ପ୍ରସ୍ତାବ ଦେଉଛି ଯାହାଫଳରେ କି ମୁଁ ବି ଜିତିବି, ପ୍ରତାପ ଷଡ଼ଙ୍ଗୀ ବି ଜିତିବେ, ଆମେ ଦିହେଁ ଯାକ ଜିତିବୁ। ମୁଁ କହୁନି ଯେ ତାଙ୍କୁ କାଟି ଦିଆଯାଉ। ମୁଁ ଦୁଇଟି ପ୍ରସ୍ତାବ ଦେଉଛି ଯେ ଯଦି ପ୍ରତାପ ନନା ଯଦି ଏମ୍ପି ହେବାକୁ ଚାହୁଁଛନ୍ତି, ତାଙ୍କୁ କନ୍ଧମାଳରେ ପ୍ରାର୍ଥୀ କରାଯାଉ। ଆପଣ କହିବେ କନ୍ଧମାଳରେ ତ ଜଣଙ୍କ ନାଁ ଘୋଷଣା ହେଲାଣି। ଆରେ ବାବୁ, ସିଏ ବି ଏଠି 2014ରେ ପ୍ରାର୍ଥୀ ଥିଲେ, ଏମ୍ଏଲ୍ଏ ପାଇଁ ତା ଆଗରୁ ଲଢ଼ିକି ଥାର୍ଡ଼ ପୋଜିସନ୍ରେ ଥିଲେ, ଦଶପଲ୍ଲାରୁ ଲଢ଼ୁଥିଲେ। ତେଣୁ ସିଏ ମାତ୍ର ଲକ୍ଷେ ଭୋଟ ପାଇଥିଲେ, ଥାର୍ଡ଼ ପୋଜିସନ୍ରେ ଥିଲେ, ଅମାନତ ନଥିଲା। କିନ୍ତୁ ମୁଁ ଯାଇ ମାତ୍ର 14 ଦିନ ଭିତରେ, ଶେଷ ଦିନ ମୋ ଟିକେଟ୍ ଦେଲେ, ମୁଁ ତାକୁ 3,13,000 କରିଦେଇଛି ଭୋଟକୁ, 3 ଗୁଣ ବଢ଼େଇ ଦେଇଛି। ଆଉ 50,000 ଭୋଟ ପାଇଲେ ସେ ଜିତିଯିବେ, ପ୍ରତାପ ନନା ସେଠି ଜିତିଯିବେ। ମୁଁ ଯାଇକି ତାଙ୍କୁ ସାହାଯ୍ୟ କରିବି। ସେଇ ଯେଉଁ ଅପନ୍ତରା ଅଞ୍ଚଳରେ ଯେଉଁଟାକୁ ଚିହ୍ନିବା ପାଇଁ 2 ବର୍ଷ ଲାଗିବ, ମୁଁ ଯାଇକି 2 ଦିନରେ ତାଙ୍କୁ ନେଇକି ବୁଲେଇକି ସମସ୍ତଙ୍କ ସାଙ୍ଗରେ ଚିହ୍ନା କରିଦେବି। ମୁଁ ବି ଚାହୁଁଛି ପ୍ରତାପ ନନା ଜିତନ୍ତୁ, ମୁଁ ଜିତେ, ସେ ବି ଜିତନ୍ତୁ। ଆଚ୍ଛା, ଯଦି ସେ ସେଠିକି ନ ଯିବେ, ନୀଳଗିରି ଖାଲି ଅଛି। ଏଇ ତ 2-3 ଦିନ ତଳେ ସେଠି ଯିଏ ଆମର ଏମ୍ଏଲ୍ଏ ସୁକାନ୍ତ ନାୟକ ଥିଲେ, ସେ ଇସ୍ତଫା ଦେଇକି କ'ଣ ବିଜେଡ଼ିରେ ମିଶିଲେଣି। ତେଣୁ ନନା ଏଠୁ 2 ଥର ଏମ୍ଏଲ୍ଏ ଥିଲେ, ସେଠୁ ଲଢ଼ନ୍ତୁ। ଆଉ ଯଦି ଦଳ ଚାହିଁବ ତାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ। ତେଣୁ ମୁଁ ଦଳକୁ ଏଇ ପ୍ରସ୍ତାବ ଦେଉଛି ଆଉ ପ୍ରତାପ ନନାଙ୍କୁ ବି ମୁଁ ଅନୁରୋଧ କରୁଛି ଯେ ସିଏ କନ୍ଧମାଳ ପାଇଁ ରାଜି ହୁଅନ୍ତୁ, ନହେଲେ ନୀଳଗିରି ପାଇଁ ଠିଆ ହୁଅନ୍ତୁ। ମୁଁ ବି ଜିତିବି, ସିଏ ବି ଜିତିବେ। ୟା ଦ୍ୱାରା ଆମ ସମସ୍ତଙ୍କ ଲାଭ ହେବ। ମୁଁ ଚାହୁଁନି ପ୍ରତାପ ନନା କଟିଯାଆନ୍ତୁ। ମୁଁ ଏଇ ପ୍ରସ୍ତାବଟି ଦେଉଛି।
ସେକେଣ୍ଡ ପ୍ରସ୍ତାବଟା କ'ଣ?
ସେକେଣ୍ଡ ପ୍ରସ୍ତାବ ହେଉଛି ନୀଳଗିରି ବିଧାୟକ। ସେ ତ ସେଠି 2 ଥର ଏମ୍ଏଲ୍ଏ ଥିଲା ନା। ଆଉ ମୁଁ ବି ପୁରା ସାହାଯ୍ୟ କରିବି, କାରଣ ସେଟା ତ ବାଲେଶ୍ୱର ଲୋକସଭାରେ ସିଏ ଯଦି ଭୋଟ ନ ପାଇବେ, ମୁଁ ବି ପାଇବିନି।
ଆପଣ କାହିଁକି ଭାବୁଛନ୍ତି ଦଳ ତାଙ୍କ ସାଂସଦ ପ୍ରାର୍ଥୀ ଘୋଷଣା କରିବା ପରେ ପୁଣି ବିଧାୟକ?
ସେ ବେଳେବେଳେ ଗୋଟେ ଗୋଟେ ଭୁଲ ହେଇଯାଏ।
ଦଳ ଭୁଲ କରୁଛି ନା କ'ଣ ଆପଣ କହୁଛନ୍ତି?
ବେଳେବେଳେ କ'ଣ ସେମିତି ହୁଏ? ଦଳ କ'ଣ ଭୁଲ କରିନପାରେ?
ସାର୍, ଆପଣ ସ୍ୱାଧୀନରେ ଛିଡ଼ା ହେଲେ ଲୋକ ଆପଣଙ୍କୁ ଗ୍ରହଣ କରିବେ?
ଛିଡ଼ା ହେବେନି?
ମୁଁ ୱିଡ୍ର କରିନେଉଛି ପରା, କହିଲି ପରା, ମୁଁ ପ୍ରତ୍ୟାହାର କରିନେଉଛି ସେଟାକୁ। ୟାର କାରଣ ହେଉଛି ଯଦି ଆଡ଼ଜଷ୍ଟମେଣ୍ଟ ହେଇପାରୁଛି, ମୁଁ କାହିଁ ସ୍ୱାଧୀନରେ ଠିଆ ହେବି? ମୁଁ ପୁରା ଦେଖିଲିଣି ଯେ ଆଡ଼ଜଷ୍ଟମେଣ୍ଟ ହେଇପାରୁଛି, ତା ଦ୍ୱାରା ସିଏ ବି ଜିତିବେ, ମୁଁ ବି ଜିତିବେ। ନହେଲେ ଆମେ 2 ଜଣ ଯାକ ଲଢ଼ିକି ଜଣେ ହାରିବ, କାହିଁକି ହାରିବ? ସିଏ ବି ଜିତନ୍ତୁ, ମୁଁ ବି ଜିତିବି।
ଦଳରୁ ଆପଣଙ୍କୁ କିଛି ପ୍ରେସର ହେଇଛି କି? ଦଳରୁ କିଛି ପୁଣି ଆଲୋଚନା ହେଲା ହାଇକମାଣ୍ଡ ତରଫରୁ, ଦିଲ୍ଲୀ ତରଫରୁ?
ମୁଁ କହିଛି।
ଦଳ ଯଦି
ଆପଣ ନନାଙ୍କ ସାଙ୍ଗରେ କଥା ହଉଛନ୍ତି ଥରେ?
ନା, ମୁଁ ହେବି, ୟାରି ଭିତରେ ହେବି। ଏଇ ଉତ୍ତେଜନା ମୁଁ ହେବି।
ଉଭୟ ପକ୍ଷରୁ ଗୋଟେ ପ୍ରସ୍ତାବ ଗଲେ।
ଆଜ୍ଞା, ମୁଁ ରାଜି ଅଛି। ନନାଙ୍କ ସାଙ୍ଗରେ କଥାବାର୍ତ୍ତା ହେବାକୁ ମୁଁ ପୁରା ରାଜି ଅଛି। ଯେଉଁଦିନ ସେ ମୋତେ କହିବେ, ସେ ଯେଉଁଠି ଥିବେ, ମୁଁ ଯାଇକି ତାଙ୍କୁ ଅନୁରୋଧ କରିବି, କାରଣ ସିଏ ଜିତନ୍ତୁ, ମୁଁ ବି ଜିତେ।
ଯଦି ଦଳ ପୁଣି ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ
ସମ୍ଭାବ୍ୟ ସେଟା ହେବନି।
ଦଳ ଯଦି ଆପଣଙ୍କ ପ୍ରସ୍ତାବକୁ ଗ୍ରହଣ ନ କଲା, ତାହେଲେ ଆପଣଙ୍କର
ଆପଣ ଟିକେଟ୍ ନଦେଲା?
ସିଏ ମୁଁ ସେଟା କହିବି ଆପଣଙ୍କୁ ମେ 7ରେ ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ହେବ।
ପଦକ୍ଷେପ କ'ଣ?
ଦଳ ତ ପ୍ରତାପ ଷଡ଼ଙ୍ଗୀଙ୍କୁ ପ୍ରାର୍ଥୀ କରିଛି, ସିଏ ରାଜି ହେବା ନ ହେବାର କ'ଣ?
ମାନେ ମୁଁ ସେଇ କଥା କହୁଛି ପରା, ବେଳେବେଳେ କ'ଣ ଭୁଲ ହୁଏନି? ତେଣୁ ଆମେ କହୁଛୁ ସିଏ ବି ଜିତେ ତ ମୁଁ ବି ଜିତେ।
ଆପଣ କହିଲେ ପ୍ରତାପ ଷଡ଼ଙ୍ଗୀ ରାଜି ହୁଅନ୍ତୁ।
ଦଳ ତାହେଲେ ଭୁଲ କରିଛି ପ୍ରାର୍ଥୀ କରିକି।
ହଁ, ରାଜି ହେଉନି ବୋଲି ମୁଁ କହିଲି କି?
ଆପଣ କହିଲେ ପ୍ରତାପ ଷଡ଼ଙ୍ଗୀ ରାଜି ହୁଅନ୍ତୁ କନ୍ଧମାଳ ପାଇଁ।
ନା, ମୁଁ କହୁଛି କନ୍ଧମାଳ ପାଇଁ ଅବା ନୀଳଗିରି ପାଇଁ, ଦୁଇଟାରୁ ଗୋଟେ, ଦୁଇଟା ଯାକ ଫାଙ୍କା।
ତାଙ୍କୁ ତ ଦଳ ପ୍ରାର୍ଥୀ କରୁଛି ନା।
ଆଉ ଦଳ ପ୍ରାର୍ଥୀ କରୁଛି, କିନ୍ତୁ କ'ଣ ଆମେ ଚାହିଁଲେ ଏଇ ଯେଉଁ ଧରନ୍ତୁ ଗୁଜୁରାଟରେ ବର୍ତ୍ତମାନ 3-4 ଜଣଙ୍କୁ ପ୍ରାର୍ଥୀ କରାହେଇଥିଲା, ସେ ଫେରେଇଦେଲେ ନା ଟିକେଟ୍। ତେଣୁ ସେମିତି କ'ଣ ହୁଏନି?
ତାହେଲେ ଆପଣ
ଆମେ 2 ଜଣ ଯଦି ଯାଇକି
ଦଳ କ'ଣ ଭୁଲ ନିଷ୍ପତ୍ତି ନେଇଛି ଏଠି ପ୍ରାର୍ଥୀ କରିକି ପ୍ରତାପ ଷଡ଼ଙ୍ଗୀ?
ବେଳେବେଳେ କ'ଣ ଦଳ କ'ଣ ଭୁଲ କରିନପାରେ? କ'ଣ ସମସ୍ତେ କ'ଣ ଭଗବାନ?
ଆଗାମୀ ନିଷ୍ପତ୍ତି କ'ଣ କରିବେ ଆପଣ?
ଆଗାମୀ ନିଷ୍ପତ୍ତି ମୁଁ କହୁଛି ପରା, ଆହୁରି ମାସେ 7 ଦିନ ଅଛି, ନିଶ୍ଚିତ।